କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ, ଦୁଇ ଗୁରୁତର। ଫାଷ୍ଟଫୁଡ ଦୋକାନରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକ ନିକଟରେ ତୁଡ଼ିଗଡ଼ିଆ ଅଞ୍ଚଳର ରବୀନ୍ଦ୍ର ଶୀଳ ନାମକ ଯୁବକ ଫାଷ୍ଟଫୁଡ ଦୋକାନ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଦୋକାନରେ ତାଙ୍କ ଦୋକାନ ପିଲା ଥିବାବେଳେ କିଛି ଯୁବକ ଆସି ସେମାନଙ୍କୁ ଗାଳି ଗୁଲଜ ମାରିଥିଲେ। ଫଳରେ ଦୋକାନ ପିଲା ଦୋକାନ ମାଲିକ ରବୀନ୍ଦ୍ରକୁ ଫୋନ କରି ଘଟଣା ସମ୍ପର୍କରେ କହିବାରୁ ରବୀନ୍ଦ୍ର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଣ୍ଡଗୋଳ କରିଥିବା ଯୁବକ ଏବଂ ରବୀନ୍ଦ୍ରଙ୍କ ମଧ୍ୟରେ ମାଡ଼ଗୋଳ ହୋଇଥିଲା। ଉଭୟ ପକ୍ଷରୁ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ଗୁରୁତରଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନା ନେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତଦନ୍ତ ପରେ ବାସ୍ତବ ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। Bureau report, Abhay live.
ଥିଲା ଘଟଣା ଆଜି କ'ଣ? କିଏ ଆପଣ ଆକ୍ରମଣ କରୁଛି?
ଘଟଣା, ଦୋକାନ ମୁଁ ବନ୍ଦ କରି ଘରକୁ ପଳେଇଥିଲି। ତାପରେ ଆମ ଛୁଆ ଦୋକାନରେ ଥିଲେ। ଏମାନେ ଚାରି ପାଞ୍ଚ ଜଣ ଲୋକ ଆସିଲେ। ଆସିକି ମଦ ଖାଇକି ସେ ଦୋକାନର ଫୁଲ ଗଛ, କାଚ ଫାଚ ସବୁ ବାଡ଼େଇଲେ। ସାଇଡ଼୍ ଚାହା ଦୋକାନକୁ ତାକୁ ମାରାଧରା କଲେ। କଲା ପରେ ମୋତେ ଫୋନ୍ କଲେ, ଏମିତି ଗଣ୍ଡଗୋଳ ହେଇଯାଇଛି, ଆସନ୍ତୁ।
କେଉଁ ଜାଗାରେ ଆପଣଙ୍କ ଦୋକାନ?
କଲେଜ ଛକ।
ସେଠୁ କ'ଣ ହେଲା?
ତାପରେ ମୁଁ ଆସିଲା ବେଳକୁ, ଆସିକି ପହଞ୍ଚିଲା ବେଳକୁ ତା ମରାପିଡ଼ା ସବୁ ଚାଲିଛି। ସେତେବେଳକୁ ଶାନ୍ତି ପଡ଼ିଗଲେଣି। ମୁଁ ଜଷ୍ଟ ଛିଡ଼ା ହେଇଛି। ତାପରେ ସେ ଝଗଡ଼ା ଭିତରେ ସେ କିଛି ଲୋକକୁ ଫୋନ୍ କରିଦେଇଥିଲା। ତା ପିଲା ଯେତେବେଳେ ଆସିଲେ, ମୁଁ ତାଙ୍କ ଛୁଆଙ୍କୁ ସବୁ ଛଡ଼ଉଛି। ଛଡ଼େଇତେ ଛଡ଼େଇତେ ପଛପଟରୁ ଜଣେ ମାଇଲା ଗୋଟେ ଇଟାରେ। ମୁଁ ଆଉ କିଛି ଜାଣିପାରିଲିନି। ତାପରେ ତ ଧୁମ୍ କିଣି ଗୋଟେ ଇଟାରେ ପୁଣି ଗୋଟେ ମାଇଲା। ଆଉ ତାପରେ ସେ ବେଞ୍ଜ ଉପରେ ବି ମାଡ଼ ହେଲା। ଆଉ ଯିଏ ଯାହାକୁ ପାରୁଛି ତାକୁ ପିଟୁଛି, ଆଉ କିଛି ଦେଖିବାର ନାହିଁ।
ତାପରେ ପୋଲିସ ପହଞ୍ଚି?
ପୋଲିସକୁ ବହୁତ ଥର ଫୋନ୍ କରାହେଇଛି। ଯାଇକି ଥାନାରେ ବି ଯାଇକି ପୋଲିସ ପାଖରେ ପହଞ୍ଚିଲେ। ପୋଲିସ ବାଲା କହୁଛନ୍ତି, ଯୁଅ ଦେଖିବା, ଥାନାରେ ଷ୍ଟାଫ୍ ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି। ଆମର ସେ ଉତ୍ତମ ଭାଇ ଯାଇଥିଲେ, ଯାଇକି ଆସିଲେ ସବୁ। ଏଭଳି କେହି ଟୋଟାଲ୍ ବହୁତ ଅଧଘଣ୍ଟେ ଘଣ୍ଟେ ମୁଁ ଆସିକି ତୋଡ଼ଗଡ଼ିଆରୁ ଆସିକି ପହଞ୍ଚିଲି କି ଏଠି ଝଗଡ଼ା ପାଖରେ ସେ, କିନ୍ତୁ ପୋଲିସ ବାଲା ଆସିକି ପହଞ୍ଚିଲେ।
ତଥାପି କେତେ ଜଣ ଥିଲେ ସେଇ ସମୟରେ? ଆପଣଙ୍କ ପାଖରେ କେତେ ଜଣ ଥିଲେ? ଗଣ୍ଡଗୋଳ କେତେ ଜଣ କରୁଥିଲେ?
ଗଣ୍ଡଗୋଳ ସେମାନେ ଫାଷ୍ଟ ତିନି ଜଣ ଥିଲେ। ତାପରେ ସେ 10-12 ଜଣ ସବୁ ପଳେଇ ଆଇଲେ।
କେତେ ଜଣ ଆହତ ହେଇଛନ୍ତି?
ଆହତ ହେଇଛନ୍ତି, ଆମେ ସାତ ଆଠ ଜଣ ହେଇଛୁ। ଆହୁରି ଆମର ଦୋକାନର ଛୁଆମାନେ ଥିଲେ, କୁଆଡ଼େ ଗଲେ ଆମେ ଆଉ ଜାଣିନୁ ସେମାନେ କୁଆଡ଼େ ଗଲେ।
କି ଦୋକାନ ଆପଣଙ୍କର ସେଠି?
ଆମର ସେଠି ଫାଷ୍ଟଫୁଡ଼ ଦୋକାନ, ବାଲାଜୀ ଫାଷ୍ଟଫୁଡ଼।